ଶିକ୍ଷା ସଂଯୋଗ ଓଡ଼ିଆ ବ୍ୟାକରଣ କ୍ଲାସକୁ ଅଷ୍ଟମ ଶ୍ରେଣୀ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆମେ ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର ବିଷୟରେ ପୂର୍ବ ପର୍ଯ୍ୟାୟରେ କିଛି ଅଂଶ ପଢ଼ିଥିଲେ। ଆଜି ଆମେ ସେ ପୂର୍ବ ପର୍ଯ୍ୟାୟରେ ଯାହା ପଢ଼ିଥିଲେ ସେ ବିଷୟରେ ଟିକେ ଆଲୋଚନା କରିବା। ଆମେ ପୂର୍ବ ପର୍ଯ୍ୟାୟରେ ପଢ଼ିଥିଲେ ଓଡ଼ିଆ ଭାଷାର ପ୍ରଧାନ ପାଞ୍ଚଟି ଅଂଶ, ଯାହା ଥିଲା ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ, ଅର୍ଥ। ଓଡ଼ିଆ ଭାଷାର ଦୁଇଟି ଧାରା, କଥନ ଧାରା ହେଲା ଧ୍ୱନି, ଲିଖନ ଧାରା ହେଲା ବର୍ଣ୍ଣ। ଭାଷାଯୋଗ୍ୟ ଧ୍ୱନି ଓ ବର୍ଣ୍ଣ ବିଷୟରେ ମଧ୍ୟ ପଢ଼ିଥିଲେ। ଏଣୁ ତେଣୁ ଧ୍ୱନି ବା ବର୍ଣ୍ଣକୁ ନେଇ ଶବ୍ଦ ଗଠନ ହୁଏ ନାହିଁ। ଯେଉଁ ଧ୍ୱନି ଓ ବର୍ଣ୍ଣକୁ ନେଇ ଶବ୍ଦ ଗଠନ ହୋଇପାରେ ଏବଂ ତାହା ଭାଷାରେ ପ୍ରୟୋଗ କରାଯାଏ। ଧ୍ୱନିର ପ୍ରକାରଭେଦ ବିଷୟରେ ପଢ଼ିଥିଲେ। ଧ୍ୱନି ହେଲା ଦୁଇ ପ୍ରକାର, ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି ହେଉଛି 8ଟି, ବ୍ୟଞ୍ଜନ ଧ୍ୱନି ହେଲା 33ଟି। ତେଣୁ ସମୁଦାୟ ଆମେ ଓଡ଼ିଆ ଭାଷାରେ ଧ୍ୱନି ସଂଖ୍ୟା ପଢ଼ିଥିଲେ 41ଟି। ଆଜି ପର୍ଯ୍ୟାୟରେ ଆମେ ପଢ଼ିବା ବର୍ଣ୍ଣମାଳା, ଓଡ଼ିଆ ବର୍ଣ୍ଣମାଳା ଓ ତାର ସ୍ୱରୂପ, ସ୍ୱରବର୍ଣ୍ଣ ଏବଂ ତାର ପ୍ରକାରଭେଦ, ବ୍ୟଞ୍ଜନ ବର୍ଣ୍ଣ ଓ ତାର ପ୍ରକାରଭେଦ, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣରେ ଥିବା ବର୍ଣ୍ଣ ଓ ତାର ସଂଖ୍ୟା। ବର୍ଣ୍ଣମାଳା କ'ଣ? ଧ୍ୱନିର ଲିଖନ ରୂପ ହେଉଛି ବର୍ଣ୍ଣ। ବର୍ଣ୍ଣଗୁଡ଼ିକୁ ଯେଉଁ ଶୈଳୀରେ ସଜାଇ ଶିଖାଯାଏ ତାହାକୁ କହନ୍ତି ବର୍ଣ୍ଣମାଳା। ପୂର୍ବରୁ ଆମେ ଏହାକୁ ପଢ଼ିଥିଲେ। ବର୍ଣ୍ଣକୁ ଯେତେବେଳେ ଆମେ ସଜାନ୍ତି ଏବଂ ଶିଖାନ୍ତି ତାହା ହେଲା ବର୍ଣ୍ଣମାଳା। ତେଣୁ ଏଇ ଯୋଉ ବର୍ଣ୍ଣମାଳା ବିଷୟରେ ଆମେ ପୂର୍ବରୁ ଜାଣିଥିଲେ। ଦ୍ୱିତୀୟରେ, ଗୋଟିଏ ନିର୍ଦ୍ଦିଷ୍ଟ ଭାଷାର ଯେଉଁ ବର୍ଣ୍ଣଗୁଡ଼ିକୁ ସରଳ ଓ ପ୍ରାଥମିକ ଆଧାର ବର୍ଣ୍ଣ, ସେଗୁଡ଼ିକର ସମାହାର ତାଲିକାକୁ ସେହି ଭାଷାର ବର୍ଣ୍ଣମାଳା କୁହାଯାଏ। ଯେମିତି ଆମର ଇଂରାଜୀରେ ବର୍ଣ୍ଣମାଳା ଏବଂ ହିନ୍ଦୀରେ ବର୍ଣ୍ଣମାଳା। ଓଡ଼ିଆ ଭାଷାରେ ଲିଖନରେ ଯେଉଁ ମୌଳିକ ଓ ସରଳ ପ୍ରକୃତିର ବର୍ଣ୍ଣଗୁଡ଼ିକ ବ୍ୟବହୃତ ହୋଇଥାଏ, ସେଗୁଡ଼ିକର ସମାହାର ଓ ସଜାଣକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। ଏଇ ହେଲା ଓଡ଼ିଆ ଭାଷାର ବର୍ଣ୍ଣମାଳା। ଏଠି ହେଲା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏବଂ ଅତିରିକ୍ତ ବର୍ଣ୍ଣ। ଆଜି ଆମେ ପଢ଼ିବା କ'ଣ ନା, ଆମେ ଯୋଉ ସେ ବର୍ଣ୍ଣମାଳା ବିଷୟରେ ପଢୁଥିଲେ ସେଥିରେ କେତୋଟି କଥା ଆମେ ମନେ ରଖିବା। ଗୋଟିଏ ନିର୍ଦ୍ଦିଷ୍ଟ ଭାଷାର ଯେଉଁ ବର୍ଣ୍ଣଗୁଡ଼ିକ ସରଳ ଓ ପ୍ରାଥମିକ ଆଧାର ବର୍ଣ୍ଣ, ଅର୍ଥାତ୍ ଯେଉଁ ବର୍ଣ୍ଣ ପ୍ରଥମରୁ ଭାଷାରେ ଅଛି, ସେଇଗୁଡ଼ିକର ସମାହାର ତାଲିକାକୁ ସେଇ ଭାଷାର ବର୍ଣ୍ଣମାଳା କୁହାଯାଏ। ଯାହାକି ପ୍ରଥମରୁ ଯୋଉ ବର୍ଣ୍ଣ ସବୁ ରହିଛି ତାକୁ ବର୍ଣ୍ଣମାଳାରେ ରଖାଯାଇଛି ଏବଂ କେତେକ କୌଣସି କାରଣବଶତଃ ଉଠେଇ ଦିଆଯାଇଛି। ବର୍ଣ୍ଣମାଳାରେ ଥିବା ଯୋଗ୍ୟ ବର୍ଣ୍ଣଗୁଡ଼ିକ ହେଉଛି ମୁକ୍ତ ଓ ଉଚ୍ଚାରଣ ଦିଗରୁ ସ୍ୱତନ୍ତ୍ର। ଆମେ ଉଦାହରଣ ନେବା କ। କ ଉଚ୍ଚାରଣ ଆଉ କେଉଁ ବର୍ଣ୍ଣ ସହିତ ସମାନ ହୋଇପାରିବ ନାହିଁ, ସିଏ ସେଇ କ ହିଁ ଉଚ୍ଚାରଣ ହେବ। ବର୍ଣ୍ଣମାଳାରେ ମୌଳିକ ବର୍ଣ୍ଣଗୁଡ଼ିକର ଲିଖନ ଆକୃତି ମଧ୍ୟ ସ୍ୱତନ୍ତ୍ର ଓ ନିର୍ଦ୍ଦିଷ୍ଟ ରୂପର ହୋଇଥାଏ। ଆମେ ଲେଖିବା ଖ। ଖର ଆକୃତି ହିଁ ଖ ଭଳି।
କିନ୍ତୁ ଖର ସ୍ଥାନ କେହି ନେଇପାରିବେ ନାହିଁ। ଖର ଆକୃତି ଅନ୍ୟ କେଉଁ ବର୍ଣ୍ଣ ପରି ନୁହେଁ। ବର୍ଣ୍ଣମାଳାରେ ଯୋଗ୍ୟ ବର୍ଣ୍ଣ ଗୁଡ଼ିକ ଶବ୍ଦରେ ସ୍ଥାନ ବଦଳିଗଲେ ତାର ଅର୍ଥ ବଦଳିଯାଏ। ଆମେ ଉଦାହରଣ ନେବା କ'ଣ ନା ଦ ଇ ବ, ତାକୁ ଓଲଟାଇ ଲେଖିଲେ ଆମେ ହେଲା ବ ଇ ଦ। ଦୈବ ଯା ବୈଦ ସେଇଆ ନୁହେଁ। ଦୈବର ଅର୍ଥ ଅଲଗା, ବୈଦର ଅର୍ଥ ମଧ୍ୟ ଅଲଗା। ତାପରେ ଐ, ଔ, ୟ, କ୍ଷ, ଇଏ ହେଲା ହେଉଛି ସଂଯୁକ୍ତ ବର୍ଣ୍ଣ। ଏହା ମଧ୍ୟ ବର୍ଣ୍ଣମାଳାରେ ସ୍ଥାନ ପାଇଅଛି। ଐ ହେଲା କ'ଣ? ଅଯୁକ୍ତ ଇ। ଔ, ଔ ହେଲା ହେଉଛି କ'ଣ ନା ଅ ଓ ଉ, ଅ ଉ ଔ, ଓ ଅ ଉ। ୟ, ୟ ହେଲା ଇ ଯୁକ୍ତ ଅ। କ୍ଷ ହେଲା କ'ଣ ନା ଖ ଯୁକ୍ତ ୟ। ୟଟା ହେଲା ଇ ଯୁକ୍ତ ଅ, ତେଣୁ ତାହା ଉଚ୍ଚାରଣ ହେଉଛି କ'ଣ ନା କ୍ଷ। ଓଡ଼ିଆ ବର୍ଣ୍ଣମାଳାରେ ଉ, ନିୟ, ଣ, ଳ ପ୍ରଭୃତି ବର୍ଣ୍ଣ ଶବ୍ଦର ଆରମ୍ଭରେ ସ୍ଥାନ ପାଆନ୍ତି ନାହିଁ। କୌଣସି ଶବ୍ଦ ଆମେ ଓଡ଼ିଆ ଦେଖିନାହାନ୍ତି ତ ଶବ୍ଦର ଆରମ୍ଭରୁ ଉ ଅଛି କି ନିୟ ଅଛି କି ଣ ଅଛି କି ଳ ଅଛି। ଇଏ ଶବ୍ଦର ଆରମ୍ଭରେ ସ୍ଥାନ ପାଆନ୍ତି ନାହିଁ। ବର୍ତ୍ତମାନ ଆମେ ପଢ଼ିବା ଓଡ଼ିଆ ବର୍ଣ୍ଣମାଳାର ବିଭକ୍ତିକରଣ। ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏକରେ ହେଲା ସ୍ୱରବର୍ଣ୍ଣ, ଦ୍ୱିତୀୟରେ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ ନା ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ଆମେ ଉଦାହରଣ ନେବା। ମନେକର ଗୋଟିଏ ଧ୍ୱନି ନେଲେ ଅ। ଅକୁ ଆମେ ଯେତେବେଳେ ଉଚ୍ଚାରଣ କଲେ ଅ, ସିଏ କିଛି କଣ ନା ବାଧା ପାଇଲା ନାହିଁ, ବିନା ବାଧାରେ ଉଚ୍ଚାରିତ ହେଲା। ବ୍ୟଞ୍ଜନ ବର୍ଣ୍ଣ ପରି କୌଣସି ବାଧା ପାଇଲା ନାହିଁ। ତେଣୁ ସେ ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ। ଏକରେ ହେଲା ହ୍ରସ୍ୱ ସ୍ୱରବର୍ଣ୍ଣ, ଦ୍ୱିତୀୟରେ ହେଲା ଦୀର୍ଘ ସ୍ୱରବର୍ଣ୍ଣ, ତୃତୀୟରେ ହେଲା ସଂଯୁକ୍ତ ସ୍ୱରବର୍ଣ୍ଣ। ହ୍ରସ୍ୱ ସ୍ୱରବର୍ଣ୍ଣ ହେଉଛି କିଏ କିଏ ନା ଅ, ଇ, ହ୍ରସ୍ୱ ରୁ, ଏ, ଓ। ଏଇ ଯୋଉ ଛଅଟି ଆମର ବର୍ଣ୍ଣ, ଏ ହେଲା ହ୍ରସ୍ୱ ସ୍ୱର ବର୍ଣ୍ଣ। ରୁଟା ହେଉଛି କଣ ନା ଗୋଟେ ସ୍ୱତନ୍ତ୍ର ଉଚ୍ଚାରିତ ଧ୍ୱନି, ତାର ଅଲଗା ଧ୍ୱନି ଅଛି। ମାନେ ସେ ରୁ ହେଉଛି ର ଯୁକ୍ତ ଉ, ତେଣୁ ଏଠି ଉ ଉଚ୍ଚାରଣ ହେଉଛି, ତେଣୁ ତାକୁ ବି ନିଆହେଇଛି ହ୍ରସ୍ୱ ସ୍ୱର ବର୍ଣ୍ଣରେ। ଇଏ ଦୀର୍ଘ ଭାବେ ଉଚ୍ଚାରିତ ହୁଏ ନାହିଁ, ଧୀରେ ଧୀରେ ଉଚ୍ଚାରିତ ହୁଏ। କଣ ନା ଅ, ଇ, ଉ, ରୁ, ଏ, ଓ। ଆଉ ଦୀର୍ଘ ସ୍ୱର ବର୍ଣ୍ଣରେ ଗଲା ଆ, ଦୀର୍ଘ ଇ, ଦୀର୍ଘ ଉ। କେମିତି ଉଚ୍ଚାରଣ ହୁଏ ନା ଆ ଲମ୍ବ ଭାବେ ଉଚ୍ଚାରଣ ହୁଏ, ଇ, ଦୀର୍ଘ ଇ, ଦୀର୍ଘ ଉ। ସଂଯୁକ୍ତ ସ୍ୱରବର୍ଣ୍ଣରେ ଗଲା ଐ, ଯାହାକି ଅ ଓ ଇ କୁ ନେଇକି, ଅ ଓ ଇ ଧ୍ୱନିକୁ ନେଇ ଗଠିତ। ତାପରେ ଔ, ଅ, ଓ, ଉ ଏ ଧ୍ୱନିକୁ ନେଇ ଗଠିତ। ସେଥିପାଇଁ ଏଇ ଦୁଇଟି ହେଲା ସଂଯୁକ୍ତ ସ୍ୱରବର୍ଣ୍ଣ। ତାହେଲେ ହ୍ରସ୍ୱ ସ୍ୱରବର୍ଣ୍ଣ ଆମର ରହିଲା କେତୋଟି ନା ଛଅଟି, ଦୀର୍ଘ ସ୍ୱରବର୍ଣ୍ଣ ହେଲା ତିନୋଟି, ସଂଯୁକ୍ତ ସ୍ୱରବର୍ଣ୍ଣ ହେଲା ଦୁଇଟି। ତାହେଲେ କେତୋଟି ହେଲା ଆମର ସମୁଦାୟ ସ୍ୱରବର୍ଣ୍ଣ ନା 6, 3, 9, 2, 11ଟି ହେଲା ସ୍ୱର ବର୍ଣ୍ଣ। ତାପରେ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଆମର କହିଲେ କଣ ବୁଝ? ଧ୍ୱନି ଉଚ୍ଚାରଣ ବେଳେ କାକଳିରୁ, ଅର୍ଥାତ୍ ଆମର ଯୋଉ କଣ୍ଠରୁ ବା ଆମର ଯୋଉ ତଣ୍ଟିରୁ ଯୋଉଟା ବାହାରୁଛି ଯୋଉ ସ୍ୱରଟା, ଓଠ ଭିତରେ କୌଣସି ସ୍ଥାନରେ ପବନ ବାଧା କିମ୍ବା ସଂଘର୍ଷର ସହିତ ନିର୍ଗତ ହେଲେ ଅଥବା ଉଚ୍ଚାରଣ ଅନ୍ତର୍ମୁଖୀ ହେଲେ ସେପରି ଧ୍ୱନିର ଲିଖନ ରୂପକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆମେ ଉଦାହରଣ ଦେବା। କ ବାହାରିଲା କୋଉଠୁ? ଆମର କାକଳିରୁ ବାହାରିଲା, ଓଠ ଭିତରେ ରହିଲା, ତେଣୁ କହିବା ଚ। ତେଣୁ ସେଠି କଣ ହଉଛି? ଆମେ ଯେତେବେଳେ କ, ଚ, ଟ କି ତ କି ପ କହୁଛନ୍ତି, ସେଠି ନିଶ୍ଚିତ ଭାବେ କିଛି ସଂଘର୍ଷ ହଉଛି, କିଛି ବାଧା ପାଉଛି। ତେଣୁ ସେଇ ରୂପକୁ ଆମର ସେଇ ଧ୍ୱନିର ଲିଖନ ରୂପକୁ କୁହାହଉଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣକୁ ଆମର ଦି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହେଲା କ ଠାରୁ ମ ପର୍ଯ୍ୟନ୍ତ 25ଟି ଯୋଉ ବର୍ଣ୍ଣ। କଣ ନା କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଇଏ ହେଲା ହଉଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ 25ଟି। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ, ଯୋଉଟା କି 14ଟି। ଜ, ୟ, ର, ଳ, ଲ, ୱ, ସ ନା ତାଲବେଶ, ମୁଦ୍ନେଶ, ଦନ୍ତେଶ, ହ, କ୍ଷ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଅବର୍ଗୀୟ ବ୍ୟଞ୍ଜନ ହେଲା 14ଟି। ସମୁଦାୟ ହେଲା ବର୍ଗୀୟ ଅବର୍ଗୀୟ ମିଶିକି ହେଲା 39ଟି ବ୍ୟଞ୍ଜନ ବର୍ଣ୍ଣ।